ଏବେ ଜଷ୍ଟ ଧରା ହେଇଛି ନା, ଦେଖନ୍ତୁ ଏମାନେ ଧରିଛନ୍ତି ଏ ମାଛକୁ। ହାଇ, ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ହରକୁଦା ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଚିଲିକା। ତ ଆଜିର ଭିଡ଼ିଓ ରିଲେଟିଭ୍ ସିର୍ଫ ଚିଲିକା, ମତଲବ ମାନେ ଚିଲିକା ଆମେ ବୁଲିବା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଚିଲିକା ବୁଲିବା, ପୁରା ଏଣ୍ଟର ଆମ ଗାଁ ଚିଲିକା କଭର୍ କରିବା। ତ ଚାଲନ୍ତୁ ଆଜି ଯିବା ଚିଲିକା, ତ ଚିଲିକା ବୁଲିବା। ଆଉ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ସି ମାଉଥ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଅଛୁ ଚିଲିକାରେ। ତ ଏବେ ଆମେ ଯିବୁ ସି ମାଉଥ୍। ତ ସି ମାଉଥ୍ ଯାଇକି ଆପଣଙ୍କୁ କିଛି ସିନ୍ ଦେଖେଇବୁ। ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ସି ମାଉଥ୍। ତେବେ ବର୍ତ୍ତମାନ ପାଇଁ ଚିଲିକାର ମଜା ନିଅନ୍ତୁ।
Somebody like me. Somebody like me. Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for.
ବର୍ତ୍ତମାନ ପାଇଁ ଲିଟନ ସେ ଡଙ୍ଗାରେ ଯାଉଛି। ଆଉ welcome to sea mouth. ବର୍ତ୍ତମାନ ପାଇଁ ଆମ ଡଙ୍ଗା ଆସି ଲାଗିଗଲା। ଓକେ, ସେଠି ରହିଲା ସମୁଦ୍ର। ତ ଏବେ ବର୍ତ୍ତମାନ ଚିଲିକାକୁ ଏଣ୍ଟ୍ରି କରୁଛି ଟିପା। ଆଉ ଏଇଠି ମାଛ ବର୍ତ୍ତମାନ ପାଇଁ ମରିକି ପଡ଼ିଛି, ମରିକି ପଡ଼ିଛି, ଦେଖିପାରୁଥିବେ। ତାକୁ କୁହନ୍ତି ବେଙ୍ଗ ବୋଲି, ୟାକୁ କୁହନ୍ତି ପାଣି ବେଙ୍ଗ ବୋଲି ୟାକୁ କୁହନ୍ତି। ଫିର୍ ବି ଇଏ ଗୋଟେ ଟାଇପ୍ର ମାଛ। ଏମିତି ଏଇଠି ତ ରହିଲା ଆମର ସି ମାଉଥ। ଆଉ ଏଇଟା ରହିଲା ସି ମାଉଥ, ଲୋକମାନେ ଖେପା ଫେପା ବି ପକାଉଛନ୍ତି। ରହିଲା ସି ମାଉଥ, ସେଟା ରହିଲା ସମୁଦ୍ର, ବାକି ଏଇଗୁଡ଼ିକ ରହିଲା ଚିଲିକା। ଆଉ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ସମୁଦ୍ରରୁ ଟିପା ସବୁ ଆମ ଚିଲିକାକୁ ଆସୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ସେଇଟା ସିନ୍ କ'ଣ କ'ଣ କେମିତି କ'ଣ ରହୁଛି। ଲୋକମାନେ ଏଠି ଖେପା ପକାଉଛନ୍ତି, ଦେଖିପାରୁଥିବେ। ତ ସୁନ୍ଦର ନଜାରା ଦେଖିବାକୁ ମିଳୁଛି। ଆଉ ଟିପା ସବୁ ସମୁଦ୍ରରୁ ବର୍ତ୍ତମାନ ଚିଲିକାକୁ ଏଣ୍ଟ୍ରି କରୁଛନ୍ତି ସନ୍ଧ୍ୟା ସମୟରେ। ସନ୍ଧ୍ୟା ବର୍ତ୍ତମାନ ପାଇଁ 6 5ଟା ହେଲାଣି। ଆଉ ତ ବର୍ତ୍ତମାନ ପାଇଁ ଇଏ ଗୋଟେ ଟାଇପ୍ର ମାଛ ଦେଖିପାରୁଥିବେ, କେମିତି ଛୋଟ ଛୋଟ ହେଉଛି। ଏବେ ଜଷ୍ଟ ଧରା ହେଇଛି ନା, ଦେଖନ୍ତୁ ଏମାନେ ଧରିଛନ୍ତି ଏ ମାଛକୁ, ମାନେ ଇଏ ଗୋଟେ ଟାଇପ୍ର ମାଛ। ଆଉ ତ ଏମାନେ ଏବେ ଧରିଛନ୍ତି ଆକୁ। ସେଠି ଗୋଟେ ପଡ଼ିଛି, ବଞ୍ଚିଛି ଇଏ ବର୍ତ୍ତମାନ ପାଇଁ। ଇଏ ଦେଖିପାରୁଥିବେ କେମିତି ହେଉଛି। ତ ବର୍ତ୍ତମାନ ଇଏ ପାଣିକି ଯିବାକୁ ଚେଷ୍ଟା କରୁଛି। ତ ଆକୁ ସବୁ ନେଇକି ଆମେ ପାଣିରେ ଛାଡ଼ିଦେବା ବର୍ତ୍ତମାନ ପାଇଁ। ଆଉ रुक जा यार, तेरे को मैं बचाने की कोशिश करता हूँ, रुक जा रुक जा। ବର୍ତ୍ତମାନ ପାଇଁ ସିଏ ଚାଲିଗଲା। ଆଉ ଦୁଇ ଜଣଙ୍କୁ କ'ଣ ଆମେ ନେଇ ଛାଡ଼ିଦେବା। ଆଉ ସେମାନେ ବି ପଳେଇଲେ। ଏଠି ଗୋଟେ ମାଛ, ଇଏ ବୋଧେ ମରିଯାଇଛି, I think she's no more. ଏଇଟା ଇଏ ବି ଯାଇଛି। ଫାଇନାଲି ଆମର ଚିଲିକା ବୁଲା ସରିଲା। ତ ଏବେ ଆମେ ଚାଲିଲୁ ଘରକୁ, ମାନେ ସନ୍ଧ୍ୟା ହେଇଗଲାଣି ନା, ତ ସେଥିଲାଗି ଘରକୁ ଯିବାକୁ ପଡ଼ିବ। ଆଉ କିନ୍ତୁ ଘରକୁ ଯିବା ନା ଆଉ କେଉଁଠି ଯିବା ମାମୁଁ? କେଉଁଠି ଯିବା? ମାଛ କ'ଣ ଅଛି ନା କ'ଣ? ତ ବର୍ତ୍ତମାନ ସେଠି ଆମର କିଛି ମାଛ ରିସିଭ୍ କରିବାର ଅଛି, ତ ଦେଖିଛନ୍ତି ଛଡ଼। ତ ସେଠି ବର୍ତ୍ତମାନ ଆମର କିଛି ମାଛ ରିସିଭ୍ କରିବାର ଅଛି, ତ ସେଠିକି ବର୍ତ୍ତମାନ ଆମେ ଯାଉଛୁ। ଆଉ ତ ଦେଖୁଥାନ୍ତୁ।
ଚନ୍ଦ୍ରମା ବି ବାହାରି ପଡ଼ିଲେଣି, ଦେଖିପାରୁଥିବେ ଆକାଶରେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ନା, ତ ସନ୍ଧ୍ୟାର ନଜାରା କିଛି ଏମିତି ଦିଶୁଛି ସି ମାଉଥର। ଆଉ ଆମର ଗୋଟେ ଡଙ୍ଗାଟା ଏଠି ଲାଗିଛି, ଟିପାଟା। ଏଠୁ ବର୍ତ୍ତମାନ ପାଇଁ ମାଛ ରିସିଭ୍ ହେବ, ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ କେମିତି ପ୍ରକାର ମାଛ ସବୁ, କେମିତି କ'ଣ ଏମିତି ପ୍ରକାର ଡଙ୍ଗାଟା। ସନ୍ଧ୍ୟାର ନଜାରା ଦେଖିପାରୁଥିବେ, ମାନେ ସନ୍ଧ୍ୟାବେଳ ଟାଇମ୍ର ଲୋକ ମାନେ ଦୃଶ୍ୟ କିଛି ଏମିତି ଅଲୌକିକ ପ୍ରକାର ରହୁଛି। ଆଉ ଦେଖିପାରୁଥିବେ, ଟିପା ଫିପା ସବୁ ବାଣ ସାରିକି ଘରକୁ ବର୍ତ୍ତମାନ ପାଇଁ ଚାଲିଲେ। ତ ଆମେ ବି ଘରକୁ ଯିବା ନା କ'ଣ ଯେ? ତ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ସନ୍ଧ୍ୟା ସମୟରେ କ୍ୟାମେରା ବି ମୋର ସେତେ କଭର୍ କରିପାରୁନି, କାହିଁକିନା ଟିକେ ଲୋ କ୍ୱାଲିଟି ମୋବାଇଲ। ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଟିପାରୁ ଆମକୁ ଗୋଟେ ମାଛ ରିସିଭ୍ ହେବାର ଅଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ମାଛ ଆମର ରିସିଭ୍ ହେଉଛି, ଦେଖିପାରୁଥିବେ। ଏତିକ ମାଛ ଆମର ବର୍ତ୍ତମାନ ପାଇଁ ରିସିଭ୍ ହେଲା। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବେଶୀ ଆଉଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ଦେଖିପାରୁଥିବେ, ସନ୍ଧ୍ୟା ବର୍ତ୍ତମାନ ହେଇଯାଇଛି, ସନ୍ଧ୍ୟା 6 ବର୍ତ୍ତମାନ ହେଇଯାଇଛି। ଗାଁରେ ଆମର ସବୁ ଲାଇଟ୍ ବି ଲାଗିଯାଇଛି, ଦେଖିପାରୁଥିବେ। ସନ୍ଧ୍ୟା ସମୟର ଇଏ କିଛି ମାନେ ଅଲୌକିକ ଦୃଶ୍ୟ ଆଉ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ଗାଁରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏମିତି କିଛି ସେଠି ଜଣଙ୍କର ଜନ୍ମଦିନ ତ ସେଥିଲାଗି ସବୁ ସଜାସଜି ହେଇଛି। ଲେକିନ୍ ଏଇଟା ହେଉଛି ଆମ ଗାଁ ଜେଟି, ଦେଖିପାରୁଥିବେ। ଲିଟନ ଆସିଯାଇଛି। ଲିଟନ, କୁଆଡ଼େ ଯାଇଥିଲୁ କିରେ?
ଆମ ଯୋଉ ଗୋଟେ ବାହାଣିଆ କରିଛୁ, ସେଥିରେ ଗୋଟେ ବାହାଣିଆ ନାହିଁ ତ।
ତାଙ୍କ ଜାଗାକୁ ଯାଇଥିଲୁ ନା?
ତାଙ୍କୁ ହେଲ୍ପ କଲି, ସେଥିଲାଗି।
ତ ବର୍ତ୍ତମାନ ପାଇଁ ସେ ସାହାଯ୍ୟ କରିକି ଆସିଛି, ସକାଳୁ ଯାଇକି ଏବେ ଆସିଛି ସାହାଯ୍ୟ କରି। ମୁଁ ତାକୁ ଦେଖିପାରୁଥିବେ, ଆଜିର ବ୍ଲଗ ଲିଟନ ଟୋଟାଲ ନାହିଁ, ଆପଣ ଦେଖୁଥିବେ କୁଆଡ଼େ ଯାଇଥିଲେ। ସେଇଥିଲାଗି ଆପଣଙ୍କୁ ଜଣେଇଦେଲି କି ସେ ଟିକେ ସି ମାଉ ଚାଲି ଯାଇଥିଲା ଆଉ ସମୁଦ୍ର ଯେତେବେଳେ ଯାଇଥିଲା, ସେ ବୁଲାବୁଲି କରି ମଜାମସ୍ତି ଯାହା ଯେମିତି କରିକି ଆସିଛି। ଆଉ ସେ ବର୍ତ୍ତମାନ ପାଇଁ ଆସିଛି ମାନେ କିଛି ଗୋଟେ ପ୍ରୋଗ୍ରାମ୍ ହେବ, ତ ପ୍ରୋଗ୍ରାମ୍ କରି ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ଏଇ ଭିଡ଼ିଓ ନାହିଁ, ତ ସେ କ'ଣ କହିବାକୁ ଚାହୁଁଛି?
ଏଇ ଭିଡ଼ିଓରେ ମୁଁ ନାହିଁ। ଆପଣମାନେ ଯଦି ମୋତେ ମିସ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ।
ଓକେ, ତ ଯଦି କିଏ ବି ଦର୍ଶକ ଆମର ତାକୁ ମିସ୍ କରୁଛ, ତାହେଲେ ଏଇ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବ। ଓକେ, ତ ଆମେ ବର୍ତ୍ତମାନ ସାଇ ବୁଲିକି ଆସି ଏଣ୍ଡ କରୁଛୁ। ଆଉ ବର୍ତ୍ତମାନ ପାଇଁ ଆମର ଗରୁଡ଼ା ରେଡ଼ି ରଥି। ବର୍ତ୍ତମାନ ଆମେ ଚାଲିଲୁ ବୁଲିବାକୁ। ଆଉ ମାର୍କେଟ ଖାଇବୁ ନା ନାହିଁ?
ମାର୍କେଟ ଗିଳିଦେବି।
ଓକେ, ସେ ବର୍ତ୍ତମାନ ପାଇଁ ମାର୍କେଟ ଗିଳିବ, ହେଲେ ମୁଁ ବି ତା ସହିତ ଗିଳିବି, କାହିଁକିନା ତା ଜଣକୁ ମାର୍କେଟଟା ଗିଳିବାକୁ ଦେଇଦେଲେ ସେଇଟା ବି ଭୁଲ ହେଇଯିବ ନା ଅନ୍ଧାର। ତ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ଟା ଆମେ ଏଣ୍ଡ କରିଦେଉଛୁ, କାହିଁକିନା ଆଉ କିଛି କାମ ନାହିଁ। ରାତି ହେଲାଣି 9ଟା। କ'ଣ କହୁଛୁ?
ଆଉ ତ କିଛି ନାହିଁ, ଏବେ ତ ବନ୍ଦ କରିବାକୁ ପଡ଼ିବ।
ତ ଆଜିର ବ୍ଲଗ୍ଟା ଆମେ ଏଣ୍ଡ କରିଦେଉଛୁ। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ ଟିକେ ବି ଭଲ ଲାଗୁଛି,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ till then, take care, bye bye, see you in the.